ଟାଟା ପରିବାରର ବଡ଼ ବୋହୂ ମେହେରବାଇ ବାଲ୍ୟ ବିବାହ ସମାପ୍ତ କରିବା ଉପରେ ଦେଇଥିଲେ ଗୁରୁତ୍ୱ। ଅଲିମ୍ପିକରେ ଟେନିସ୍ ଖେଳିଥିବା ପ୍ରଥମ ଭାରତୀୟ ମହିଳା। ଟାଟା ଗୋଷ୍ଠୀର ଦ୍ୱିତୀୟ ଚେୟାରମ୍ୟାନ୍ ସାର୍ ଦୋରାବଜୀ ଟାଟାଙ୍କ ପତ୍ନୀ ମେହେରବାଇ ତାଙ୍କ ସମୟଠାରୁ ବହୁ ଆଗରେ ଥିଲେ। ସେ କେବଳ ବାଲ୍ୟ ବିବାହ ବିରୁଦ୍ଧରେ ଲଢ଼ିନଥିଲେ, ଅନେକ ସାମାଜିକ କାର୍ଯ୍ୟ ମଧ୍ୟ କରିଥିଲେ। ଆପଣ ଜାମଶେଦପୁରର ମେହେରବାଇ କ୍ୟାନ୍ସର ହସ୍ପିଟାଲ କିମ୍ବା ସାର୍ ଦୋରାବଜୀ ଟାଟା ପାର୍କ ପରିଦର୍ଶନ କରନ୍ତୁ, ମେହେରବାଇ ସହିତ ଜଡ଼ିତ ଅନେକ ସ୍ମୃତି ସତେଜ ହୋଇଯିବ। ତେବେ ଚାଲନ୍ତୁ ଦେଖିବା ମେହେରବାଇଙ୍କ ସହିତ ଜଡ଼ିତ କିଛି କୌତୂହଳପୂର୍ଣ୍ଣ କାହାଣୀ। ଲେଡି ମେହେରବାଇ ଟାଟା 1879ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଖୋଲା ମନୋଭାବ ଯୋଗୁଁ ସେ ମହିଳା ଅଧିକାର ପାଇଁ ସଂଗ୍ରାମରେ ଅଗ୍ରଣୀ ହେଲେ। ସେ ଜଣେ ଦକ୍ଷ ପିଆନିଷ୍ଟ ମଧ୍ୟ ଥିଲେ। ମେହେରବାଇଙ୍କ ବିଷୟରେ ଏପରି ଅନେକ କାହାଣୀ ଅଛି, ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ମେହେରବାଇଙ୍କ ପାଖରେ ଏକ ସୁନ୍ଦର ହୀରା ଥିଲା। 245 କ୍ୟାରେଟ୍ ବିଶିଷ୍ଟ ଜୁବିଲି ହୀରା ପ୍ରସିଦ୍ଧ କୋହିନୂରର ଦୁଇଗୁଣ ଥିଲା ଏବଂ ତାଙ୍କ ସ୍ୱାମୀ ସାର୍ ଦୋରାବଜୀ ଟାଟାଙ୍କଠାରୁ ତାଙ୍କୁ ଏହା ଏକ ଉପହାର ସ୍ୱରୂପ ମିଳିଥିଲା। ଏହି ହୀରା ଏକ ସ୍ୱତନ୍ତ୍ର ପ୍ଲାଟିନମ୍ ଚେନ୍ରେ ଲାଗିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଲେଡି ମେହେରବାଇ ଟାଟା ଏହାକୁ ବିଶେଷ ଉତ୍ସବରେ ପିନ୍ଧୁଥିଲେ। 1920 ଦଶକରେ ଟାଟା ଷ୍ଟିଲ୍ ଏକ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ଦୋରାବଜୀ ଟାଟା କିଛି ବୁଝିପାରିନଥିଲେ କମ୍ପାନୀକୁ କିପରି ବଞ୍ଚାଇବେ, କିନ୍ତୁ ଏହାର କୌଣସି ଉପାୟ ସେ ଖୋଜି ପାରୁନଥିଲେ। ଏହା ଦେଖି ମେହେରବାଇ ଦୋରାବଜୀଙ୍କର ବିଚଳିତ ମନକୁ ବୁଝିପାରିଥିଲେ ଓ ସେ ଜୁବିଲି ହୀରାକୁ ବ୍ୟାଙ୍କରେ ବନ୍ଧକ ପକାଇ ଟଙ୍କା ସଂଗ୍ରହ କରିବାକୁ ପରାମର୍ଶ ଦେଇଥିଲେ। ପ୍ରଥମେ ଦୋରାବଜୀ ମନା କରିଦେଇଥିଲେ, କିନ୍ତୁ ପରେ ତାଙ୍କ ପତ୍ନୀଙ୍କ କଥା ସେ ମାନି ନେଇଥିଲେ। ପାଣ୍ଠି ସଂଗ୍ରହ ପାଇଁ ଇମ୍ପେରିଆଲ ବ୍ୟାଙ୍କରେ ଦୋରାବଜୀ ଟାଟା ଏବଂ ମେହେରବାଇ ସେହି ହୀରାକୁ ବନ୍ଧକ ପକାଇଥିଲେ। ଆଉ ସେହି ପାଣ୍ଠିରୁ ସମସ୍ୟାର ସମାଧାନ ହେଲା ଏବଂ ଟାଟା ଷ୍ଟିଲ୍ ସମୃଦ୍ଧ ହେବାକୁ ଲାଗିଲା। ପରେ ଏହି ହୀରା ବିକ୍ରି ହେଲା ଏବଂ ଏହି ଅର୍ଥ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ଗଠନ ପାଇଁ ବ୍ୟବହୃତ ହୋଇଥିଲା, ଯେଉଁ ଟ୍ରଷ୍ଟର ରତନ ଟାଟା ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ମେହେରବାଇ ଟେନିସ୍ ଖେଳିବାକୁ ଭଲ ପାଉଥିଲେ ଏବଂ ଖେଳରେ ବହୁତ ପାରଙ୍ଗମ ହୋଇଥିଲେ। ବାସ୍ତବରେ ସେ ଟେନିସ୍ ଟୁର୍ଣ୍ଣାମେଣ୍ଟରେ 60ରୁ ଅଧିକ ପୁରସ୍କାର ଜିତିଥିଲେ। ସେ ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକ୍ ଟେନିସ୍ ଖେଳିଥିଲେ। ସେ 1924 ପ୍ୟାରିସ୍ ଅଲିମ୍ପିକ୍ସରେ ମିକ୍ସ ଡବଲ୍ସରେ ଭାଗ ନେଇଥିଲେ। ସବୁଠାରୁ କୌତୂହଳପୂର୍ଣ୍ଣ ଏବଂ ଅନନ୍ୟ ବିଷୟ ହେଉଛି ଯେ ସେ ପାର୍ସୀ ଶାଢ଼ୀ ପିନ୍ଧି ନିଜର ସମସ୍ତ ଟେନିସ୍ ମ୍ୟାଚ୍ ଖେଳିଥିଲେ। ତାଙ୍କୁ ଦେଖି ଅନେକ ମହିଳା ଗର୍ବ ଅନୁଭବ କରିବା ସହିତ ଅନୁପ୍ରାଣିତ ମଧ୍ୟ ହୋଇଥିଲେ। ତାଙ୍କ ସ୍ୱାମୀ ଏବଂ ତାଙ୍କୁ ୱିମ୍ବଲଡନରେ ସେଣ୍ଟ୍ରାଲ କୋର୍ଟରେ ଟେନିସ୍ ମ୍ୟାଚ୍ ଦେଖୁଥିବାର ଦେଖାଯାଉଥିଲା। କ୍ରୀଡ଼ାପତି ମେହେରବାଇଙ୍କର ଉତ୍ସାହ ଟେନିସ୍ ଛଡ଼ା ଅନ୍ୟ କ୍ରୀଡ଼ାରେ ବି ଦେଖାଦେଇଥିଲା। ସେ ଜଣେ ଉତ୍କୃଷ୍ଟ ଅଶ୍ୱାରୋହୀ ଥିଲେ ଏବଂ 1912 ମସିହାରେ ଜେପେଲିନ୍ ଏୟାରସିପ୍ ଚଢ଼ିବାରେ ସେ ପ୍ରଥମ ଭାରତୀୟ ମହିଳା ଥିଲେ। 1929 ମସିହାରେ ଭାରତ ବାଲ୍ୟ ବିବାହ ଆଇନ ପାସ୍ ହେଲା, ଯାହାକୁ ଶାରଦା ଆକ୍ଟ ମଧ୍ୟ କୁହାଯାଏ। ଏହି କାର୍ଯ୍ୟ କରିବାରେ ମେହେରବାଇଙ୍କ ସହଯୋଗ ମଧ୍ୟ ନିଆଯାଇଥିଲା। ସେହି ଲେଡି ଟାଟା ଭାରତ ତଥା ବିଦେଶର ଅସ୍ପୃଶ୍ୟତା ଏବଂ ପରଦା ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିଥିଲେ। ସେ ଭାରତରେ ମହିଳା ଶିକ୍ଷା ପ୍ରତି ପ୍ରତିବଦ୍ଧ ଥିଲେ ଏବଂ ନ୍ୟାସନାଲ କାଉନସିଲ୍ ଅଫ୍ ୱୁମେନ୍ର ପ୍ରତିଷ୍ଠାତା ମଧ୍ୟ ଥିଲେ। 29 ନଭେମ୍ବର 1927ରେ ସେ ଆମେରିକାର ମିଚିଗାନରେ ବ୍ୟାଟଲ କ୍ରିକ୍ କଲେଜରେ ହିନ୍ଦୁ ବିବାହ ଆଇନ ସପକ୍ଷରେ କହିଥିଲେ। ତାଙ୍କର ଉତ୍ସାହଜନକ ଭାଷଣ ଦର୍ଶକଙ୍କୁ ଭାରତୀୟ ସଂସ୍କୃତି ଏବଂ ଇତିହାସର ଏକ ଉତ୍କୃଷ୍ଟ ସମୀକ୍ଷା ଦେବା ସହିତ ରୀତିନୀତି ଏବଂ ଅଜ୍ଞାନତା କିପରି ଦେଶରେ ମହିଳାଙ୍କ ପ୍ରଗତିରେ ବାଧା ସୃଷ୍ଟି କରିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରି ସମସ୍ତଙ୍କ ମନ ଜିତି ନେଇଥିଲେ। ଏହାପରେ ସେ ଭାରତ ସରକାରଙ୍କୁ ଆହ୍ୱାନ ଦେଇଥିଲେ ଯେ ଏକ ପ୍ରସ୍ତାବିତ ବିଲ୍ ଶୀଘ୍ର ପାରିତ ହେବ, ଯାହା ବାଲ୍ୟ ବିବାହକୁ ନିଷେଧ କରିବ ଏବଂ ଏହି ସାମାଜିକ କୁପ୍ରଥାକୁ ଦୂର କରିବ। ବାସ୍ତବରେ ସେ ଭାରତର ମହିଳାମାନଙ୍କ ପାଇଁ ଜଣେ ଶକ୍ତିଶାଳୀ ମୁଖପାତ୍ର ଥିଲେ। ଟାଟା ଗ୍ରୁପର ଦ୍ୱିତୀୟ ଚେୟାରମ୍ୟାନ୍ ତାଙ୍କ ସ୍ୱାମୀ ସାର୍ ଦୋରାବଜୀ ଟାଟାଙ୍କ ସହ ସେ ହ୍ୱାଇଟ୍ ହାଉସ୍ରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି କାଲଭିନ୍ କୁଲିଜଙ୍କୁ ମଧ୍ୟ ଭେଟିଥିଲେ। ଏକ ଧନୀ ପରିବାରରେ ବିବାହ କରିବା ସତ୍ତ୍ୱେ ସେ ସମାଜର ସମସ୍ତ ବିଭାଗ ସହିତ ଜଡ଼ିତ ଥିଲେ। ସେ ଯେତେବେଳେ ଶୁଣିଲେ ଦଙ୍ଗା ଯୋଗୁଁ ମୁମ୍ବାଇର ଭାୟକଲାରେ ଏକ ଗରିବ ଅଞ୍ଚଳରେ ରହୁଥିବା ମହିଳାମାନେ ଖାଦ୍ୟ ପାଉନାହାନ୍ତି, ସେତେବେଳେ ସେ ତାଙ୍କର କିଛି ମହିଳା ସହକର୍ମୀଙ୍କ ସହ ଭୋଜନ ଏବଂ ପନିପରିବା ନେଇ ସେମାନଙ୍କ ନିକଟରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ମେୟର ତାଙ୍କୁ କହିଥିଲେ ଯେ ତୁମେମାନେ ସମ୍ମାନଜନକ ମହିଳା, ତେଣୁ ଏହି ସ୍ଥାନକୁ ଆସିବା ଆପଣମାନଙ୍କୁ ଶୋଭା ଦେଉନାହିଁ। ତାଙ୍କୁ ଉତ୍ତର ଦେଇ ଲେଡି ଟାଟା ଶାନ୍ତ ସ୍ୱଭାବ ସହିତ କହିଥିଲେ ଯେ ଆମେ ଏଠାକୁ ଗ୍ରେସଫୁଲ ହେବାକୁ ଆସିନାହୁଁ, ଆମେ ୟୁଜଫୁଲ ହେବାକୁ ଆସିଛୁ। ମେହେରବାଇ ସ୍ୱାଧୀନ ଚିନ୍ତାଧାରା ଥିବା ଜଣେ ମହିଳା ଥିଲେ। ମେହେରବାଇଙ୍କ ପିତା ଏଚ୍.ଜେ. ଜାଭା, ଯିଏକି ବାଙ୍ଗାଲୋରରେ ଏବଂ ମୈସୁରରେ ଜଣେ ପ୍ରଫେସର ତଥା ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ତାଙ୍କୁ ପ୍ରଗତିଶୀଳ ପାଶ୍ଚାତ୍ୟ ଚିନ୍ତାଧାରାରେ ପରିଚିତ କରାଇବାରେ ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ତାଙ୍କ ପିତା ପାଶ୍ଚାତ୍ୟ ଫ୍ୟାସନ ପରେ ତାଙ୍କ ନାମ ମେହେରରୁ ମେରିରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ମେହେରବାଇ ମନା କରିଦେଇଥିଲେ। ସେ ତାଙ୍କ ପିତାଙ୍କ ନିକଟରେ ଠିଆ ହୋଇ ଏହି ନାମକୁ ମୂଳ ପାର୍ସୀ ରୂପରେ ମେହେରୀରେ ରଖିବାକୁ ଜିଦ୍ କରିଥିଲେ, ଯାହାପରେ ମେହେରବାଇ ହୋଇଗଲା। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ମେହେରବାଇ କିପରି ତାଙ୍କ ସଂସ୍କୃତିକୁ ଭଲ ପାଉଥିଲେ। Bureau report, rising Odisha.